ଦେଶର ଏକ ନମ୍ବର ସ୍ମାର୍ଟ ସିଟିରେ ଅଳିଆକୁ ନେଇ ଅଡୁଆ। ଅଳିଆ ପକାଇବାକୁ ନେଇ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ଉତ୍ତେଜନା। ମୁହାଁମୁହିଁ ପୋଲିସ ଏବଂ ସ୍ଥାନୀୟ ବାସିନ୍ଦା। ପୋଲିସ ପ୍ରଶାସନର ଉପସ୍ଥିତିରେ ଅଳିଆ ପକାଇବା ଉଠାଇବାକୁ ନେଇ ଦେଖାଦେଇଛି ବିବାଦ। ଗୋଟିଏ ପଟେ ପ୍ରଶାସନ ହାଇକୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ଲାଗିଥିବା ବେଳେ ଅନ୍ୟପଟେ ନିଜ ଜିଦ୍ରେ ଅଟଳ ସ୍ଥାନୀୟ ବାସିନ୍ଦା।
ଅଳିଆ ନେଇ ଅଡୁଆ, ଡମ୍ପିଂ ୟାର୍ଡ ବିରୋଧରେ ଆନ୍ଦୋଳନ, ପ୍ରତିବାଦରେ ପୋଲିସ ସହ ଧସ୍ତାଧସ୍ତି। ଭୁବନେଶ୍ୱର ଉପକଣ୍ଠ ଭୁଆଶୁଣୀରେ ଅଳିଆ ପକାଇବାକୁ କେନ୍ଦ୍ର କରି ଉତ୍ତେଜନା। ଦୀର୍ଘ 9 ଦିନ ଧରି ବନ୍ଦ ରହିବା ପରେ କଡ଼ା ସୁରକ୍ଷା ମଧ୍ୟରେ ବିଏମ୍ସି ପକ୍ଷରୁ ଅଳିଆ ପକାଇବା ଅଭିଯାନ ଆରମ୍ଭ ହୋଇଥିଲା। ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ଦାରୁଠେଙ୍ଗ ବାସିନ୍ଦା। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିବା ସହ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ପରିସ୍ଥିତିକୁ ଦେଖି 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ 40 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ତେବେ ଜିଦ୍ରେ ଅଟଳ ଦାରୁଠେଙ୍ଗ ବାସିନ୍ଦା। କୌଣସି ପରିସ୍ଥିତିରେ ଏଠାରେ ଡମ୍ପିଂ ୟାର୍ଡ କରିବାକୁ ଦିଆଯିବ ନାହିଁ ବୋଲି ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ।
ଆଜି ରାତି ଅଧିଆ 4ଟା ରାତିରୁ ଆମକୁ କାହାକୁ ନ ଜଣେଇ ପ୍ରଶାସନ ପୋଲିସ ଧରିକି ଗୁଣ୍ଡାଗିରି କରି ଏଠି ଅଳିଆ ପକଉଛି। ଏଠି 25,000 ଲୋକ ଆଜକୁ 8 ବର୍ଷ ହେଲା ଅଳିଆ ପଇଲାଣି। ଏଠି ଅଧ କେଜି ବିଚିଂ ବି ସରକାର ପକେଇ ନାହାନ୍ତି। ସେମାନେ ମିଛରେ ଗୋଟେ କହୁଛନ୍ତି ଆମକୁ ହାଇକୋର୍ଟ ଦେଇଛି ଅର୍ଡର, ମିଛ ପ୍ରତିଶ୍ରୁତି। ମେୟରଙ୍କର ଇଏ ଗୋଟେ ମିଛ ପ୍ରତିଶ୍ରୁତି, ହାଇକୋର୍ଟ ଅର୍ଡର ଦେଇଛି କହି ଏଠି 8 ବର୍ଷ 9 ବର୍ଷ ହେଲା ଅଳିଆ ପକେଇଲେଣି।
ଏପଟେ କିନ୍ତୁ ପ୍ରଶାସନର ସିଧା ଜବାବ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭୁଆଶୁଣୀରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ। ତେବେ ସ୍ଥାନୀୟ ଅଞ୍ଚଳରେ ଯେମିତି ଅଳିଆ ପଡ଼ି ରହିବନି ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବେ ସେଠାରେ କିଛି ଦିନ ପାଇଁ ଅଳିଆ ପକାଯିବ।
ଆପଣଙ୍କର କେନ୍ଦ୍ର ସରକାରଙ୍କର ଗାଇଡଲାଇନ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନ କରିବା ପାଇଁ solid waste management treatment plant ନିର୍ଦ୍ଦେଶନାମା ଅଛି। ଆମକୁ ତା ପାଇଁ ମଧ୍ୟ କ୍ଲାରିଫିକେସନ ମାଗୁଛନ୍ତି। ଅନରେବଲ ହାଇକୋର୍ଟର ମଧ୍ୟ ଡାଇରେକ୍ସନ ଆମକୁ ଅଛି। ସବୁକୁ ନେଇ ନର୍ମାଲି ଆମେ ଦେଢ଼ ବର୍ଷ ଭିତରେ ପ୍ଲାଣ୍ଟ ସାରିବୁ। ତୁଳସାଦୀପୁର ଯେଉଁ ଡମ୍ପିଂ ଆମର ଯେଉଁଟା କରିବାକୁ ଯିବୁ ସେଫ୍ଟି କରିବାକୁ ଏକ ମାସ ସମୟ ମାଗିଥିଲୁ ତାଙ୍କୁ ଯେ ରାସ୍ତା ଆମେ ତିଆରି କଲେ ଆମେ ସେ କାର୍ଯ୍ୟ ସେଠି ମଧ୍ୟ।
ସଲ୍ୟୁସନ୍ ଅଛି ପ୍ରେଜେଣ୍ଟ ପ୍ରୋବ୍ଲେମର। ପ୍ରେଜେଣ୍ଟ ପ୍ରୋବ୍ଲେମ୍ ଅଛି ଡମ୍ପିଂ ହେଇକରି ଅଛି, ଆପଣ ଦେଖିପାରିବେ କେତେ 8 ବର୍ଷ ଡମ୍ପିଂ ହେଇକରି ଅଛି। ସେଟାକୁ ଆମେ କେମିତି ପ୍ରୋସେସିଂ କରିପାରିବା, ଫ୍ୟୁଚରରେ ସେଠି ଡମ୍ପିଂ ହେବ ନାହିଁ, ଡାଇରେକ୍ଟ ପ୍ଲାଣ୍ଟରେ ଯାଇକରି ପ୍ରୋସେସିଂ ହେଇପାରିବ। ତ ସଲ୍ୟୁସନ୍ ହେଲା ଆମର ପ୍ଲାଣ୍ଟ। ଯଦି ସଲ୍ୟୁସନ୍କୁ ଆମେ ତୋଡ଼ିବାକୁ ଚେଷ୍ଟା କରିବା ତ ନିହାତି ସେ ପ୍ରୋବ୍ଲେମଟା ପ୍ରଲଙ୍ଗ ହେବ, ସେ ପ୍ରୋବ୍ଲେମର କିଛି ସଲ୍ୟୁସନ୍ ବାହାର କରିହେବ ନାହିଁ।
ଗୋଟାଏ ପଟେ ଯେଉଁଠି ଶାସକ ଦଳ ଅକ୍ତିଆରରେ ଭୁବନେଶ୍ୱର ମହାନଗର ନିଗମ, ଅନ୍ୟପଟେ ବିରୋଧୀ ଶିବିର ଦାରୁଠେଙ୍ଗରେ ଅଳିଆ ନ ପକାଇବା ନେଇ ଡେରା ପକାଇଛି। ଭୁବନେଶ୍ୱରର 67ଟି ୱାର୍ଡରୁ ଦୈନିକ 400 ଟନ୍ ଅଳିଆ ସଫା କରାଯାଉଛି। ହେଲେ ଏହାକୁ ଏକ ସ୍ଥାୟୀ ଡମ୍ପିଂ ୟାର୍ଡ ନ ମିଳିବାରୁ କିଛି ଦିନରୁ ସୈନିକ ସ୍କୁଲ ପଛ ଅସ୍ଥାୟୀ ଡମ୍ପିଂ ୟାର୍ଡରେ ଗଦା ହେଉଛି। ତେବେ ଦାରୁଠେଙ୍ଗର ଯେଉଁ ସ୍ଥାୟୀ ଡମ୍ପିଂ ୟାର୍ଡ ନେଇ ବିବାଦ ଚାଲିଛି, ଏହାର ଅବସାନ ନ ଘଟିଲେ ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱର ଅଳିଆ ଆବର୍ଜନାର ଗନ୍ତାଘର ପାଲଟିଯିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।